ଦୁର୍ବୃତ୍ତ ବାଲିଆପାଳ ଅଞ୍ଚଳରେ ହଠାତ୍ ଗ୍ରୁପ ମାଧ୍ୟମରେ ପ୍ରଚାର କରିଦେଲେ ଯେ ବ୍ଲକରେ ଅନଲାଇନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ପଞ୍ଜୀକରଣ ହେଉଛି, 7 ଦିନ ଭିତରେ ପଞ୍ଜୀକରଣ ଶେଷ ହେବ, ତାପରେ ଆଉ କାହାରିକୁ ଘର ମିଳିପାରିବ ନାହିଁ। ଅନେକ ଗରିବ ଲୋକ, ଅସହାୟ ଲୋକ ବଡ଼ ଆଶାରେ ତୁରନ୍ତ ବ୍ଲକକୁ ଦୌଡ଼ିଲେ ଏବଂ ବ୍ଲକରୁ ନିରାଶ ହେଇକି ଫେରିଲେ। ଏହିପରି ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନେ ଜନତାକୁ କଷ୍ଟ ଦେଉଛନ୍ତି। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଅତ୍ୟନ୍ତ ଜରୁରୀ। ନିରୀହ ଲୋକଙ୍କୁ ଯନ୍ତ୍ରଣା ଦେବା କେବଳ ଗୋଟେ ଗର୍ହିତ କଥା ନୁହେଁ, ମହାପାପ ମଧ୍ୟ। ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନେକ ଯୋଗ୍ୟ ଲୋକଙ୍କୁ ମିଳିପାରି ନାହିଁ, ଗରିବ ଲୋକଙ୍କୁ ମିଳିପାରି ନାହିଁ, ଅନେକ ଧନୀ ସମ୍ପନ୍ନ ଲୋକଙ୍କୁ ମିଳିଛି। ବିଗତ ସରକାରର, ଓଡ଼ିଶାର ପୂର୍ବ ରାଜ୍ୟ ସରକାର ନବୀନ-ପାଣ୍ଡିଆନ ସରକାରର ନେତା ଏବଂ ପ୍ରଶାସନର ପ୍ରିୟାପ୍ରୀତି ତୋଷଣ, ଦୁର୍ନୀତି, ଭ୍ରଷ୍ଟାଚାର ପାଇଁ ଏହା ସମ୍ଭବ ହୋଇଥିଲା। ଏବେ ଯଥାସାଧ୍ୟ ଯୋଗ୍ୟ ଗରିବ ଲୋକମାନେ କିପରି ପାଇବେ, ସେଥିପାଇଁ ଆମ ସରକାର ଧ୍ୟାନ ଦେଇଛନ୍ତି। ଲୋକମାନଙ୍କୁ ଗୋଟେ ଘର ମିଳିନାହିଁ, ବନ୍ୟା ବାତ୍ୟାରେ ଲୋକ ବଡ଼ କଷ୍ଟ ପାଉଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଏକ କଳଙ୍କ। ରାସ୍ତା କଡ଼ରେ ପଲିଥିନ୍ ଟାଣିକି ରହୁଛନ୍ତି। ଏହିପରି ଅସହାୟ ଲୋକମାନଙ୍କୁ ଘର ନ ଦେଇକି ଧନୀ ଲୋକଙ୍କୁ ଘର ଦେବା ଗୋଟେ ଅତ୍ୟନ୍ତ ବେଆଇନ କାର୍ଯ୍ୟ। ସେଥିପାଇଁ ଲୋକମାନେ ଆତୁର ହେଇକରି ଗୋଟେ ସମ୍ବାଦ ପାଇବା ମାତ୍ରେ ଦୌଡ଼ି ଯାଉଛନ୍ତି। ଇଏ ଲୋକମାନଙ୍କର ଦରିଦ୍ରତା ଓ ଅସହାୟତାର ଫାଇଦା ନେଇକରି ସେମାନଙ୍କୁ ଉପହାସ କରୁଛନ୍ତି ଯେଉଁମାନେ, ସେମାନେ ଆଇନର ଅପରାଧୀ। ସେମାନଙ୍କୁ ଏଫଆଇଆର ଦେଇକରି ଆରେଷ୍ଟ କରାଇବା କଥା। ମୋର ସମସ୍ତଙ୍କୁ ନିବେଦନ, ଠକମାନଙ୍କ ଦ୍ୱାରା ପ୍ରଚାର ହେଉଥିବା ଗୁଜବରେ ପ୍ରଭାବିତ ହୁଅନ୍ତୁ ନାହିଁ। ଶୁଣିଲି କେତେ ଲୋକ 100 ଟଙ୍କା ଲେଖେ ଦେଇକି କୋଉଠି ପଞ୍ଜୀକରଣ କରିବାକୁ ଚେଷ୍ଟା କରୁଛନ୍ତି। କାହାରିକୁ ଟଙ୍କାଟେ ଦିଅନ୍ତୁ ନାହିଁ। ଯିଏ ଆପଣଙ୍କୁ ଟଙ୍କା ମାଗୁଛି, ତାକୁ ବାନ୍ଧିକିରି ପୋଲିସରେ ଖବର ଦିଅନ୍ତୁ। ଠକମାନଙ୍କ ଦ୍ୱାରା ପ୍ରତାରିତ ହେବା ଉଚିତ ନୁହେଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗରିବ ଲୋକଙ୍କର କଲ୍ୟାଣ ପାଇଁ, ତାଙ୍କର ଜୀବନକୁ ସୁଖମୟ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରାଶିକୁ ବଢ଼େଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ଲୋକଙ୍କୁ ମିଳିବ। ଯାହାକୁ ମିଳିବ ସେମାନେ ନିଜେ କରନ୍ତୁ, ଅନ୍ୟର ସାହାଯ୍ୟ ନେଇ କରନ୍ତୁ, ବାକି ଧାରେ ଜିନିଷ ଆଣି କରନ୍ତୁ। ଠକମାନଙ୍କୁ ଦିଅନ୍ତୁ ନାହିଁ ବା ଏମାନଙ୍କ କଥାରେ ପ୍ରତାରିତ ହୁଅନ୍ତୁ ନାହିଁ। ବ୍ୟାପକ ଲୋକ ସଚେତନତା ନିର୍ମାଣ କରିବା ପାଇଁ ସମସ୍ତେ ପରିଶ୍ରମ କରିବାକୁ ପଡ଼ିବ। ନମସ୍କାର।